ହ୍ୟାଲୋ ଗାଇସ୍, ଆଶା କରୁଥିବେ ଆପଣ ଭଲରେ ଥିବେ। ଆଉ ଆଜିକାର ବ୍ଲଗ୍ ପାଇଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ସକାଳୁ ସକାଳୁ ଉଠି ସାରିଲିଣି। ଆଜି ହେଉଛି ଝିଅର ଦିନ ଧରା କାର୍ଯ୍ୟ, ତେଣୁ ସକାଳୁ ସକାଳୁ ମୋତେ ଯିବାକୁ ପଡ଼ିବ ମାଛ ଆଣିବା ପାଇଁ। ଘର ଲୋକ ପଠାଉଛନ୍ତି, ବ୍ୟସ୍ତ ବି କଲେଣି। ଠିକ୍ ଅଛି, ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆସିବେ, ବ୍ଲଗ୍ଟିକୁ ଅନୁଭବ କରିବେ। ତା ସହିତ ଯାହା ରୋଷେଇବାସ ହେଇଥିବ ଆପଣ ଖାଇଦେଇକି ଯିବେ। ଆଉ କ'ଣ କହିବେ, ଆଉ ଆପଣ ତ ଏମିତି ଆସିପାରିବେ ନାହିଁ, ଖାଲି କହିବା କଥା, ଆଉ ଯେଉଁଟା ସତ ସତ। ଠିକ୍ ଅଛି, ପରେ ଦେଖା ହବ, ଚାଲନ୍ତୁ।
ସକାଳୁ ସକାଳୁ ପଠେଇଦେଲେ କ'ଣ ନା ଘିଅ ଆଣିବା ପାଇଁ। ଆଉ ଏଇଥିପାଇଁ ଯେ ଆଜି ରୋଷେଇବାସ ହେଉଛି ଘରେ, ଗୋଟେ ଭୋଜି ଟାଇପ୍ର ହେଉଛି, କାରଣ ଝିଅରେ ଆଜି ଧରା ଝିଅର ତ ଝିଅ ଦେଖିବା ପାଇଁ ଆସୁଛନ୍ତି କହିତେ ଗଲେ ସେଇଆ। ଆଉ ସକାଳୁ ସକାଳୁ ଯାଉଛି ଆଉ ଘିଅ ଆଣିବା ପାଇଁ। ବ୍ରସ୍ ବି କରିନି ଏତେ ପର୍ଯ୍ୟନ୍ତ, ଦେଖାଯାଉ। ସକାଳୁ ସକାଳୁ ଯାଇ ମାଛ ଘିଅ ନେଇକି ଆସିସାରିଲିଣି। କାଠ ଦୁଇଟା ଉଳା ହେଇଛି। ଏବେ ଯିବା ଘରକୁ, ଯିବା କ'ଣ ତାଙ୍କର କାମ ଲଗେ ଦେଖା। ଡ୍ୟୁଟି ପୁଣି ବଜେଇବା। ମାଛ ଆସିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ମାଛ ମୁଁ ଧୋଉଛି, ଦେଖୁଛନ୍ତି, ଧୋଉଛି, ଧୋଇକି ମାଛକୁ ସାଇଡ଼୍ କରୁଛି। ଚାଲିଛି କାମ ଚାଲିଛି, ଆଉ କ'ଣ କରିବା। ମାଛ ଦେଖନ୍ତୁ, ମାଛ ଧୋଉଛି, ଆଉ କ'ଣ କରିବା। ମାଛ ଧୋଇ ସାରିଲା ପରେ ଭଜା ହେବ, କାମ ବି ହେବ। ଏପଟେ କାମ ଚାଲିଛି, ଦେଖେଇବି ଆପଣଙ୍କୁ। ରୋଷେଇ ଆମର କାମ ଆରମ୍ଭ କରିଦେଇ ସାରିଲେଣି ଅଲରେଡ଼ି। ଆଉ ସେପଟେ ସାଧା ଆଇଟମ୍ ଚାଲିଛି, ଏପଟେ ମାଛ କାମ ଚାଲିଛି। ଆଜ୍ଞା, ମୋ ରୋଷେଇ ଚାଲିଛି, ଆମ ରୋଷେଇଆ ରୋଷେଇ କରୁଛନ୍ତି। ଏଠି ଡାଲିଟା ସିଝୁଛି, ବିଲାତି କଟା ସରିଲାଣି, ଚାଲିଛି ରୋଷେଇ।
ଗୋଟେ ଧରିବା ପାଇଁ କନା ଆଣୁନ।
ହଉ, ଆଉ ମୁଁ ମାଛ ରେଡ଼ି କରିସାରିଲିଣି, ଖାଲି ଗୋଳେଇବି। ଆଉ ମଟନ୍ ବସିକି ବଛା ବଛି ଚାଲିଛି ଜୋରଦାର ଉପରେ। ମଟନଟା କେଜାଣି ପାଣି ହେଇଗଲା କି, ତମେ ଏମିତି ଟେକିକି କ'ଣ ଢାଳୁଛ? ଆମର ଏଠି ସବୁ ଖାଇକି ଗଲେଣି, ଟିକେ ବଡ଼ା ଚାଲିଛି। ମୋର ଝିଅକୁ ଦେଖିବା ପାଇଁ ଆସିଥିଲେ, ସବୁ ଖାଇବା ପରେ ଗଲାଣି। ଏଠି ଆମର ରତେଇ ରତେଇ ଚାଲିଛି, ଆଉ ସବୁ ଆମର ଖାଉଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଖାଉଛନ୍ତି ସବୁ। ଦେଖନ୍ତୁ, ସବୁ ଖାଇବାରେ ବ୍ୟସ୍ତ। ଆମର ଏଠି ଆମ ଝିଅ ଖାଉଛି ଆଗ। ହଁ, ଟୋଟାଲ ଏଇଟା ଫାଷ୍ଟ ମୋର। ସେତେବେଳେ କେବଳ ଦେଖେଇ ଦେଇଥିଲି। ଚାଲିଛି ଏବେ ଦବା ନିଆ କରୁଛି। ଖାଇ ନାହିଁ ବୋଲି ମୁହଁ ଶୁଖେଇ ଦେଇ ସାରିଲାଣି ଇଏ। ୟାର ପୁରା ମୁହଁ ଶୁଖିକି ଗିଲ ହେଇଗଲାଣି ଖାଇ ନାହିଁ ବୋଲିକି। ମୋ ଦୀପ ନା ଟିକେ ଦେଖି ଏ ଦେଖ।
କାହାକୁ ଦେଖୁଛୁ?
ତତେ ଦେଖଉଛି, ଦେଖୁନୁ। ପେଟ ଖାଇଛୁ ନା ଲୋ? ଭଲ ଲାଗୁଛି ନା? ଭଲ ଲାଗୁଛି। ମାମୁଁ ଟିକେ ଦେଖ। ହଁ ମୁଁ ହଁ, ଭଲ ଲାଗୁଛି ନା?
ମୁଁ ତ ଭିଡ଼ିଓ କରୁଛୁ।
ପେଟ ଖାଇଛ ନା?
କୁନୁ ପଚାର, ତାର ସବସ୍କ୍ରାଇବ କରିବୁ ତାକୁ।
ବର୍ତ୍ତମାନ ଆମର ଦୀପନା ବିଦା ହେଇଯିବେ, ଗାଡ଼ି ଷ୍ଟାର୍ଟ କଲେଣି ଯିବେ ବୋଲିକି। ଚାଲ, ପୁଣି ଦେଖାହବ।